ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 14 ମେ ଗୁରୁବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଜୁନ୍ 30 ଯାଏଁ ସମସ୍ତ ରେଳ ଟିକେଟ୍ ବାତିଲ, ଚାଲିବ କେବଳ ସ୍ପେଶାଲ ଟ୍ରେନ୍। ମହାମାରୀ କରୋନା ଭାଇରସକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ବଡ଼ ଘୋଷଣା କରିଛି। ଜୁନ୍ 30 ଯାଏଁ ଦେଶରେ କୌଣସି ପ୍ରକାରର ନିୟମିତ ଟ୍ରେନ୍ ସେବା କାହାକୁ ମିଳିବ ନାହିଁ। ଜୁନ୍ 30 ଯାଏଁ ନିୟମିତ ଟ୍ରେନ୍ଗୁଡ଼ିକ ପାଇଁ କଟାଯାଇଥିବା ଟିକେଟ୍ ବୁକିଂରୁ ଆଜି ରେଳବାଇ ବାତିଲ କରିଦେଇଛି। ତେବେ ଏହି ସମୟସୀମା ମଧ୍ୟରେ ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିବ। ତେବେ ଟିକେଟ୍ ବୁକିଂ କରିଥିବା ଲୋକଙ୍କୁ ରେଳବାଇ ପକ୍ଷରୁ ଟଙ୍କା ଫେରସ୍ତ କରାଯିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଜୁନ୍ 30 ଯାଏଁ ନିୟମିତ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିଲେ ହେଁ ପୂର୍ବଭଳି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ଦିଲ୍ଲୀରୁ 15ଟି ସ୍ଥାନକୁ ଯିବାକୁ ଥିବା ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 22ରୁ ଦିଲ୍ଲୀରୁ ଦେଶର ପ୍ରମୁଖ 15 ସହରକୁ ଟ୍ରେନ୍ ଯାତାୟାତ ଆରମ୍ଭ ହୋଇଛି। ଏହା ଆଗକୁ ମଧ୍ୟ ଜାରି ରହିବ। ସେହିପରି ଶ୍ରମିକଙ୍କୁ ନେବା ପାଇଁ ଦୈନିକ 100ରୁ ଅଧିକ ଟ୍ରେନ୍ ଚାଲୁଥିବା ରେଳବାଇ ପକ୍ଷରୁ କୁହାଯାଉଛି। ତ ସେହିପରି ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଜିଠୁ ମୋ ବସ୍ ସେବା। ଓଡ଼ିଶା ବାହାରୁ ଆସୁଥିବା ପ୍ରବାସୀଙ୍କ ସହାୟତା ପାଇଁ ଆଜିଠୁ ଗଡ଼ିବ ମୋ ବସ୍। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ମୋ ବସ୍ ସେବା ଆରମ୍ଭ କରାଯାଇଛି। ଭୁବନେଶ୍ୱର ସମେତ କଟକ ଓ ଖୋର୍ଦ୍ଧା ସହରର ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏହି ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ ମୋଟ ଚାରିଟି ବସ୍ ଚାଲିବ। ଦୁଇଟି ବିମାନ ବନ୍ଦରରେ, ଦୁଇଟି ରେଳ ଷ୍ଟେସନରେ ରହିବ। ବସ୍ ଭିତରେ ସାମାଜିକ ଦୂରତ୍ୱ ସହ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିମାନ ଓ ଟ୍ରେନ୍ରେ ଆସୁଥିବା ଭୁବନେଶ୍ୱର, ଖୋର୍ଦ୍ଧା ଓ କଟକର ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ମୋ ବସ୍ ସେବା ଆରମ୍ଭ କରାଯାଇଛି। ମୋ ବସ୍ରେ ସାମାଜିକ ଦୂରତ୍ୱ ପାଳନ କରିବା ସହ ମାସ୍କ ପିନ୍ଧି ଯାତ୍ରା କରିପାରିବେ। ପ୍ରତିଦିନ ବସ୍ ଗୁଡ଼ିକୁ ବିଶୋଧନ ଯିବ ବୋଲି କୁହାଯାଉଛି। ତ ସେହିପରି 19 ଉଡ଼ିବ ଏୟାର ଇଣ୍ଡିଆ ବିମାନ। କୋଭିଡ-19 ପାଇଁ ଦୀର୍ଘ ଦିନ ହେଲା ଦେଶରେ ବିମାନ ଚଳାଚଳ ବନ୍ଦ ରହିଥିବା ବେଳେ ସରକାର ଏୟାରଲାଇନ୍ସ ଏୟାର ଇଣ୍ଡିଆ ଆସନ୍ତା 19ରୁ ଜୁନ୍ 2 ପର୍ଯ୍ୟନ୍ତ ଦେଶର ବିଭିନ୍ନ ସହରକୁ ସ୍ୱତନ୍ତ୍ର ବିମାନ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଫଳରେ ଦିଲ୍ଲୀ ସହରରେ ଅଟକି ରହିଥିବା ଲୋକେ ଘରକୁ ଫେରିପାରିବେ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରୁ ଅଧିକାଂଶ ବିମାନ ଚଳାଚଳ କରିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଞ୍ଜୁରୀ ମିଳିବା ପରେ ଦିଲ୍ଲୀକୁ 173, ମୁମ୍ବାଇକୁ 40, ହାଇଦ୍ରାବାଦକୁ 25 ଓ କୋଚିକୁ 12ଟି ବିମାନ ଚାଲିବ ବୋଲି ଜଣାପଡ଼ିଛି। ଏଥିପାଇଁ ଖୁବ୍ ଶୀଘ୍ର ଟିକେଟ୍ ବୁକିଂ ଆରମ୍ଭ ହେବ। ତ ସେହିପରି ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 78,000 ଡେଇଁଲା, ମୃତ୍ୟୁ ସଂଖ୍ୟା 2500 ଟପିଲା। ଦେଶରେ ମହାମାରୀ କରୋନା ପ୍ରକୋପ ଜାରି ରହିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 78,000 ପାର ହୋଇଥିବା ବେଳେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 2500 ଟପିଛି। ଗତ 24 ଘଣ୍ଟାରେ ଦେଶରେ 3722ଟି ନୂଆ କରୋନା ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଥିବା ବେଳେ 134 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 78,003ରେ ପହଞ୍ଚିଛି। ତ ସେହିପରି WHOର ଚେତାବନୀ, କରୋନା ଭାଇରସର ବିପଦ କେବେ ବି ଶେଷ ହୋଇନପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଆଶଙ୍କା କରିଛି ଯେ କରୋନା ଭାଇରସ ଜନିତ ରୋଗ ଏପରି ହୋଇପାରେ ଯାହା କେବେ ଶେଷ ହେବ ନାହିଁ। କରୋନା ଭାଇରସ ସମ୍ପ୍ରଦାୟ ମଧ୍ୟରେ ସେହିପରି ରହିପାରେ ଯାହା ଭବିଷ୍ୟତରେ କେବେ ବି ଶେଷ ହୋଇନପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱାସ୍ଥ୍ୟ ଜରୁରୀକାଳୀନ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଡକ୍ଟର ମାଇକେଲ ରିଆନ୍ କହିଛନ୍ତି ଯେ ଯେପରି HIV ଶେଷ ହୋଇପାରିଲା ନାହିଁ, ସେହିପରି କରୋନା ଭାଇରସ ମଧ୍ୟ ଆମ ମଧ୍ୟରେ ରହିପାରେ। ରିଆନ୍ କହିଛନ୍ତି, ଆମେ ଏପରି ଉପାୟ ପାଇଛୁ ଯେ HIV ରୋଗୀମାନେ ମଧ୍ୟ ଅଧିକ ଦିନ ସୁସ୍ଥ ଏବଂ ଜୀବନ୍ତ ରହିପାରିବେ। ସେ କହିଛନ୍ତି ଯେ କରୋନା ଭାଇରସ ବିଷୟରେ ଆମକୁ ବାସ୍ତବବାଦୀ ହେବାକୁ ପଡ଼ିବ, କାରଣ ଏହି ରୋଗ କେବେ ଶେଷ ହେବ ତାହା ଆମେ ଜାଣିନାହୁଁ। ଡକ୍ଟର ରିଆନ୍ କହିଛନ୍ତି ଯେ ଯଦି ଆମେ କରୋନା ଭାଇରସର ଏକ ପ୍ରଭାବଶାଳୀ ଟୀକା ବିକଶିତ କରୁ ଯାହା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିପାରିବ ଯେଉଁମାନଙ୍କୁ ଏହାର ଆବଶ୍ୟକତା ରହିଛି, ତେବେ ସମ୍ଭବତଃ ଏହି ଭାଇରସ ଶେଷ ହୋଇପାରେ। ଏହି ଟୀକା କେବେ ଓ କିପରି ଉଦ୍ଭାବନ ହେବ ସେ ବିଷୟରେ ସେ କିଛି କହିନାହାନ୍ତି। ତ ସେପରି 3 ଲକ୍ଷ ମୁହାଁ ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା, ଆମେରିକା ସ୍ଥିତି ସବୁଠୁ ଖରାପ। ଚାଇନାର ଉହାନରୁ ପ୍ରଥମେ ଚିହ୍ନଟ ହୋଇଥିବା ମହାମାରୀ କରୋନା ଭାଇରସ ଏବେ ସାରା ବିଶ୍ୱକୁ କଲବଲ କରୁଛି। କରୋନାରେ ଆକ୍ରାନ୍ତ ହୋଇ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ସ୍ଥିତି ଏପରି ହୋଇଛି ଯେ ଏବେ ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 3 ଲକ୍ଷର ନିକଟବର୍ତ୍ତୀ ହୋଇଛି। ବର୍ତ୍ତମାନ ସୁଦ୍ଧା କରୋନା ଯୋଗୁଁ ବିଶ୍ୱରେ 2,58,174 ଜଣ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା 44,29,744ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଯାଏଁ 16,59,751 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ଯୋଗୁଁ ଆମେରିକାର ସ୍ଥିତି ସବୁଠାରୁ ଜଟିଳ ରହିଛି। ଏଠାରେ ଆକ୍ରାନ୍ତ ସଂଖ୍ୟା 14,30,348 ଥିବା ବେଳେ ମୃତ୍ୟୁ ସଂଖ୍ୟା 85,000 ପାର କରିଛି। ତ ସେପରି ମେ 15ରୁ ସ୍ପେଶାଲ ଟ୍ରେନ୍ ପାଇଁ ଜାରି ହେବ waiting ticket. Special AC train ପାଇଁ ରେଲୱେ ପକ୍ଷରୁ ଶୁକ୍ରବାରଠାରୁ ୱେଟିଂ ଟିକେଟ୍ ବୁକିଂ ହେବ। ସେତିକି ନୁହେଁ, ରେଳ ଯାତ୍ରୀଙ୍କ ସୁବିଧା ପାଇଁ ବିଭାଗ ଆହୁରି ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଯୋଜନା କରୁଛି, ଯେଉଁଥିରେ ସ୍ଲିପର କୋଚ୍ ମଧ୍ୟ ରହିବ। ବର୍ତ୍ତମାନ ଦିଲ୍ଲୀରୁ ଅଲଗା ଅଲଗା ସହରକୁ 15 ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି, ଯେଉଁଥିରେ ସ୍ଲିପର କୋଚ୍ ନାହିଁ। ମେ 15 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଆପଣ IRCTC ୱେବସାଇଟ୍ରେ କିମ୍ବା ଆପ୍ରେ ଟିକେଟ୍ ବୁକିଂ କରିବାକୁ ଯଦି ଚାହୁଁଛନ୍ତି, ତେବେ ୱେଟିଂ ଟିକେଟ୍ ମିଳିବ। ବର୍ତ୍ତମାନ ସୁଦ୍ଧା କେବଳ କନଫର୍ମ ଟିକେଟ୍ ବୁକିଂ ହେଉଥିଲା। ଏହି ସ୍ପେଶାଲ ଟ୍ରେନରେ ୱେଟିଂ ଲିଷ୍ଟ ଟିକେଟ୍ 22 ମେ କିମ୍ବା ଏହାପରେ ଚାହୁଁଥିବା ଯାତ୍ରୀଙ୍କୁ ମିଳିବ। 3 ଏସିରେ ସର୍ବାଧିକ 100 ୱେଟିଂ ଟିକେଟ୍ ଏବଂ 2 ଏସିରେ 50 ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଏବଂ A1 ଏସିରେ ସର୍ବାଧିକ 20 20 ୱେଟିଂ ଟିକେଟ୍ ଜାରି କରାଯିବ। ତ ସେପରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ଗର୍ଭବତୀ, ଶିଶୁ ଓ ବୃଦ୍ଧାବୃଦ୍ଧ। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଲୋକମାନଙ୍କ ମଧ୍ୟରୁ ଗର୍ଭବତୀ, ପ୍ରସୂତି, 60 ବର୍ଷରୁ ଉର୍ଦ୍ଧ୍ୱ, ବୃଦ୍ଧାବୃଦ୍ଧ, ଦିବ୍ୟାଙ୍ଗ ଓ 5 ବର୍ଷରୁ କମ୍ ଶିଶୁ, ଯେଉଁମାନଙ୍କର ସ୍ୱାବ ନମୁନା ନେଗେଟିଭ୍ ଆସିବ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସେହି ବ୍ୟକ୍ତିମାନେ ନିଜ ଇଚ୍ଛାରେ ଏକ ଅଣ୍ଡରଟେକିଂ ଦେଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ କୋଭିଡ-19ର ସମସ୍ତ ଗାଇଡ଼ଲାଇନକୁ ମାନି ଚଳିବାକୁ ପଡ଼ିବ। ଯଦି ଏହି ସମୟରେ କରୋନା ସଂକ୍ରମଣର କିଛି ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତ ସେହିପରି ମେରୁ ପୁଣି ଘାରିଲା ବାତ୍ୟା ଭୟ, 19ରେ ଛୁଇଁବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତା 16 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଏହାପରେ ଆହୁରି ଘନୀଭୂତ ହୋଇ ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଓଡ଼ିଶାକୁ ମୁହାଁଇପାରେ ବାତ୍ୟା। ଏଥର ବି ମେ ମାସରେ ବାତ୍ୟା ଆଶଙ୍କା ଘନେଇଲାଣି। ଆସନ୍ତା 19 ତାରିଖ ବେଳକୁ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ କିମ୍ବା ଉପକୂଳ ପାଖରେ ଘଷି ହୋଇପାରେ। ଯଦି ଏମିତି ହୁଏ, ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ରହିପାରେ। ତ ସେହିପରି କାଲିଠାରୁ ଏହି ସ୍ଥାନରେ ଆରମ୍ଭ ହେବ ମଦର ହୋମ୍ ଡେଲିଭରି। କରୋନା ଲକଡାଉନ୍ ମଧ୍ୟରେ ମଦ ଦୋକାନ ଖୋଲିବାକୁ ଏହାକୁ କିଣିବା ପାଇଁ ପ୍ରବଳ ଭିଡ଼ ଜମୁଛି। ଲୋକମାନେ ସାମାଜିକ ଦୂରତାକୁ ଭୁଲି ମଦ ଦୋକାନ ଆଗରେ ଭିଡ଼ କରୁଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ଓ ଲୋକଙ୍କ କରୋନା ଦାଉରୁ ରକ୍ଷା କରିବା ପାଇଁ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ମହାରାଷ୍ଟ୍ରରେ ମଦର ହୋମ୍ ଡେଲିଭରି ଆରମ୍ଭ କରାଯିବ ବୋଲି ସରକାର କହିଛନ୍ତି। ମହାରାଷ୍ଟ୍ର ସରକାର ମଙ୍ଗଳବାରଠାରୁ ହିଁ ମଦର ହୋମ୍ ଡେଲିଭରି ଆରମ୍ଭ କରିବାକୁ ପ୍ରଥମେ ଘୋଷଣା କରିଥିଲେ। ହେଲେ ମଦ ଦୋକାନୀମାନେ ନିଜକୁ ଏଥିପାଇଁ ପ୍ରସ୍ତୁତ କରିବାକୁ କିଛି ସମୟ ମାଗିଥିଲେ। ସେମାନଙ୍କ ସହ ଆଲୋଚନା କରି ସରକାର ଶୁକ୍ରବାରଠାରୁ ମଦର ହୋମ୍ ଡେଲିଭରି ଆରମ୍ଭ ହେବ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି। ତ ସେହିପରି କରୋନାକୁ ନେଇ ଗଡ଼କରୀଙ୍କ ବଡ଼ ବୟାନ, କହିଲେ ଏହା ଲ୍ୟାବରୁ ତିଆରି ହୋଇଛି। ମହାମାରୀ କରୋନା ଭାଇରସ ଉତ୍ପତ୍ତି ସ୍ଥଳକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। କରୋନା ଭାଇରସ ପ୍ରାକୃତିକ ନୁହେଁ, ବରଂ ଏହାକୁ ଏକ ଲ୍ୟାବରେ ପ୍ରସ୍ତୁତ କରାଯାଇଛି। ଏହା ଏକ ମନୁଷ୍ୟକୃତ ଭାଇରସ ବୋଲି ଗଡ଼କରୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବରୁ ଆମେରିକାଠାରୁ ଆରମ୍ଭ କରି ଏକାଧିକ ରାଷ୍ଟ୍ର କରୋନା ଭାଇରସ ଚାଇନାର ଉହାନରେ ଥିବା ଏକ ଲ୍ୟାବରୁ ସୃଷ୍ଟି ହୋଇଥିବା କଥା କହିଥିଲେ। ହେଲେ ଏଯାଏଁ ଏହାର କୌଣସି ପ୍ରମାଣ ମିଳିନାହିଁ। ସେହିପରି ଭାରତ ଆଜି ଯାଏଁ କେବେ ହେଲେ କରୋନା ଭାଇରସ କେଉଁଠି ସୃଷ୍ଟି ହୋଇଥିଲା ସେ କଥା କହିନଥିଲା। ପ୍ରଥମ ଥର ପାଇଁ କୌଣସି କେନ୍ଦ୍ରମନ୍ତ୍ରୀ କରୋନାର ଉତ୍ପତ୍ତି ସ୍ଥଳକୁ ନେଇ ବଡ଼ ବୟାନ ଦେଇଛନ୍ତି। ଗଡ଼କରୀ କହିଛନ୍ତି, ଆମକୁ ବୁଝିବାକୁ ପଡ଼ିବ ଯେ କରୋନା ସହ ସମସ୍ତଙ୍କୁ ଦୀର୍ଘ ଧରି ଜୀବନ ଧରି ବଞ୍ଚିବାକୁ ପଡ଼ିବ। ଏହା ଏକ ପ୍ରାକୃତିକ ଭାଇରସ ନୁହେଁ, ଏହାକୁ ତିଆରି କରାଯାଇଛି। ତେବେ ବିଶ୍ୱର ଏକାଧିକ ରାଷ୍ଟ୍ର ଏହାର ଟୀକା ଖୋଜିବା କାର୍ଯ୍ୟରେ ଲାଗିଛନ୍ତି। ଭାରତ ବି ଏହି ତାଲିକାରେ ରହିଛି। ଏଯାଏଁ ଟୀକା ମିଳିନାହିଁ, କିନ୍ତୁ ଆମର ଆଶା ଖୁବ୍ ଶୀଘ୍ର କରୋନା ଟୀକା ଉପଲବ୍ଧ ହେବ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ତ ସେପରି ଉତ୍ତରପ୍ରଦେଶର ମୁଜାଫରନଗରରେ ପ୍ରବାସୀ ଶ୍ରମିକଙ୍କ ଉପରେ ଚଢ଼ିଗଲା ବସ୍, 6 ମୃତ, 4 ଆହତ। ଉତ୍ତରପ୍ରଦେଶର ମୁଜାଫରନଗରରୁ ଚାଲି ଚାଲି ବିହାର ଯାଉଥିବା କେତେକ ପ୍ରବାସୀ ଶ୍ରମିକଙ୍କ ଉପରେ ବୁଧବାର ବିଳମ୍ବିତ ରାତ୍ରିରେ ଗୋଟାଏ ବସ୍ ଚଢ଼ିଯିବାରୁ 6 ଜଣଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ରାତି ପ୍ରାୟ 11ଟା ବେଳେ ମୁଜାଫରନଗର ସାହାରନପୁର ରାଜ୍ୟ ରାଜପଥରେ ନଗର କୋଟୱାଲିଠାରେ ଏହି ଦୁର୍ଘଟଣା ଘଟିଛି। ମୃତାହତ ଶ୍ରମିକମାନେ ଦିନ ମଜୁରିଆ ଭାବେ ପଞ୍ଜାବରେ କାମ କରୁଥିଲେ। ଲକଡାଉନ୍ ଯୋଗୁଁ ସେମାନେ ଚାଲି ଚାଲି ବିହାର ଅନ୍ତର୍ଗତ ଗୋପାଳଗଞ୍ଜରେ ଥିବା ସେମାନଙ୍କ ଘରକୁ ଫେରୁଥିଲେ। ବସ୍ ଚାପରେ 6 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ 4 ଜଣ ଆହତ ହୋଇ ବୋଟି ମିରଟ ଜୋନ୍ ଏଡିଜି ପ୍ରଶାନ୍ତ କୁମାର ସୁନିଶ୍ଚିତ କହିଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ସେପରି ଆଜିଠାରୁ ଆରମ୍ଭ ହେଲା ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ କୋଭିଡ ପରୀକ୍ଷା। ଷଷ୍ଠ ଦିନରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପ୍ରଶାସନ ପ୍ରାଧାନ୍ୟ ଦେଇଛି। ଦୈନିକ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଥର୍ମାଲ ସ୍କ୍ରିନିଂ କରାଯାଉଥିବା ବେଳେ ଆଜି ରଥ ନିର୍ମାଣରେ ନିୟୋଜିତ ସେବାୟତମାନଙ୍କ ସ୍ୱାବ ପରୀକ୍ଷା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଥିବା ଏକ ସ୍ୱତନ୍ତ୍ର କୋଠରୀକୁ ସାନିଟାଇଜ କରାଯିବା ପରେ ସେବାୟତଙ୍କ ସ୍ୱାବ ପରୀକ୍ଷା ଆରମ୍ଭ ହୋଇଛି। ପ୍ରାୟ 180 ଜଣ ସେବାୟତଙ୍କ ସ୍ୱାବ ପରୀକ୍ଷା କରାଯିବାକୁ ବ୍ୟବସ୍ଥା କରାଯାଇଥିବା ପରେ ଦୈନିକ 50ରୁ 60 ଜଣଙ୍କର ସ୍ୱାବ ପରୀକ୍ଷା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କ ସହଯୋଗୀଙ୍କୁ ନିୟୋଜିତ କରାଯାଇଛି। ତ ସେପରି ପ୍ରବାସୀ ଶ୍ରମିକଙ୍କ ପାଇଁ ପିଏମ୍ କେୟାର ଫଣ୍ଡକୁ ଖର୍ଚ୍ଚ ହେବ 1000 କୋଟି। କରୋନା ଲଢ଼େଇ ପାଇଁ ଗଠନ ହୋଇଥିବା ପିଏମ୍ କେୟାର ଫଣ୍ଡକୁ ନେଇ ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏହି ଫଣ୍ଡର ଅଡିଟ୍ ହେବା ପାଇଁ ଦାବି ମଧ୍ୟ ଜଣାଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ପିଏମ୍ କେୟାର ଫଣ୍ଡର ଅର୍ଥ ଆବଣ୍ଟନ ହେବାର ସୂଚନା ଦିଆଯାଉଛି। ପ୍ରବାସୀ ଶ୍ରମିକଙ୍କ ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହି ଅର୍ଥ 1000 ପିଏମ୍ କେୟାର ଫଣ୍ଡକୁ ଖର୍ଚ୍ଚ କରାଯିବ। କରୋନା ଲଢ଼େଇ ପାଇଁ ଗଠନ ହୋଇଥିବା ପିଏମ୍ କେୟାର ଫଣ୍ଡରୁ ଆଉ 2000 କୋଟି ଟଙ୍କା ଭେଣ୍ଟିଲେଟର ପାଇଁ ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି।
ତ ସେପରି ଋଣ ଫେରାଇ ଦେବାକୁ ମାଲ୍ୟା ରାଜି, ମାମଲା ବନ୍ଦ କରିବାକୁ ନିବେଦନ। ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଫେରାର ହୋଇଯାଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ଏବେ ଭାରତ ସରକାରଙ୍କୁ କରୋନା ପ୍ୟାକେଜ ଘୋଷଣା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ସେ ନେଇଥିବା ଋଣ ଫେରାଇ ଦେବାକୁ ରାଜି ଓ ଭାରତ ସରକାର ତାଙ୍କ ନାଁରେ ଥିବା ମାମଲା ବନ୍ଦ କରନ୍ତୁ ବୋଲି ମାଲ୍ୟା ଟ୍ୱିଟ୍ କରି ନିବେଦନ କରିଛନ୍ତି। ମାଲ୍ୟା ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ରିଲିଫ୍ ପ୍ୟାକେଜ ପାଇଁ ସରକାରଙ୍କୁ ଶୁଭେଚ୍ଛା। ଏବେ ସେମାନେ ଯେତେ ଚାହିଁବେ ସେତେ ଟଙ୍କା ଛପାଇ ପାରିବେ, କିନ୍ତୁ ମୁଁ କିଛି ଛୋଟ ଯୋଗଦାନ କରିବାକୁ ଚାହୁଁଛି। ମୁଁ ମୋର ବ୍ୟାଙ୍କଗୁଡ଼ିକଠାରୁ ନେଇଥିବା ଋଣକୁ ଶତ ପ୍ରତିଶତ ଫେରସ୍ତ କରିବାକୁ ଚାହୁଁଥିଲେ ହେଁ ଏହାକୁ କାହିଁକି ନିୟମିତ ଭାବେ ଅଣଦେଖା କରାଯାଉଛି? ଏବେ ମୋ ଟଙ୍କାକୁ ନିଃସର୍ତ୍ତ ଭାବେ ଭାରତ ସରକାର ଗ୍ରହଣ କରନ୍ତୁ ଓ ମୋ ନାଁରେ ଥିବା ସମସ୍ତ ମାମଲାକୁ ବନ୍ଦ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।